ଜୟ ଜଗନ୍ନାଥ। ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ବି ବିଭିନ୍ନ ଜାଗାରେ ରଥ ଗଡ଼ିଛି। ପରମ୍ପରା ବିଧି ମୁତାବକ ଇଏ ହେଉଛି ବ୍ୟବସ୍ଥା। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପରମ୍ପରା। ସେହି କ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ଖବର ଆସୁଛି ଯେ ଆଜି ବି ରଥ ଗଡ଼ିଛି, ଆଜି ବି ମହାପ୍ରଭୁଙ୍କ ରଥ ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା କରିଛି। ତେଣୁ ଇଏ ପରମ୍ପରା ଆଜିର ନୁହେଁ, କାହିଁ କେଉଁ କାଳରୁ ଏଭଳି ପରମ୍ପରାକୁ ପାଳନ କରି ଆସୁଛନ୍ତି ସମସ୍ତେ। ଏ ପରମ୍ପରାର ଗୋଟେ ଅନନ୍ୟ ମହତ୍ତ୍ୱ ମଧ୍ୟ ରହିଛି। ବିଭିନ୍ନ ଅଞ୍ଚଳରୁ ଖବର, ଆପଣ ବାରିପଦାର କଥା କହିପାରନ୍ତି, ସେଠି ଗୋଟେ ସ୍ୱତନ୍ତ୍ରତା ଯେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି ଏବଂ ସେଠି ରଥଯାତ୍ରାର ଗୋଟେ ଅନନ୍ୟ ପରମ୍ପରା। ଜୟପୁରର କଥା କହିପାରନ୍ତି, ସେଠି ମଧ୍ୟ ରାଜା ରାଜୁଡ଼ା ଅମଳରୁ ସେଠି ଅନନ୍ୟ ଭାବେ ଏ ରଥ ଟଣାର ପରମ୍ପରାକୁ ପାଳନ କରାଯାଏ। ଗୋଟିଏ ଦିନ ପରେ ସେଠି ରଥ ଟଣା ହୁଏ। ଶାବର ଶ୍ରୀକ୍ଷେତ୍ରର କଥା କହିପାରନ୍ତି, ସେଠି ମଧ୍ୟ ଗୋଟେ ଅନନ୍ୟ ପରମ୍ପରା। ଯଦିଓ ବିଳମ୍ବିତ ରଥ ଟଣାର ବ୍ୟବସ୍ଥା ନାହିଁ, କିନ୍ତୁ ସେଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ପରମ୍ପରାର ବ୍ୟବସ୍ଥା ରହିଛି। ସୋନପୁରଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ, ବିଭିନ୍ନ ପ୍ରାନ୍ତରେ ମହାପ୍ରଭୁଙ୍କ ରଥଯାତ୍ରାର ଭିନ୍ନ ଭିନ୍ନ ନୀତି, ଭିନ୍ନ ଭିନ୍ନ ପରମ୍ପରା ପାଳନ ହେଇ ଆସୁଛି ଏବଂ ଏ ପରମ୍ପରା ଟିକେ ନିଜ ଭିତରେ ଅନନ୍ୟ କୁହାଯାଇପାରିବ, କାରଣ ଏ ପରମ୍ପରାର ଗୋଟିଏ ସ୍ୱତନ୍ତ୍ରତା ଥାଏ, ଏ ପରମ୍ପରାର ଗୋଟିଏ ମାହାତ୍ମ୍ୟ ଥାଏ। କାହିଁକି ଏ ପରମ୍ପରା ପାଳନ କରାଯାଏ ତାର ମଧ୍ୟ ଗୋଟେ କିମ୍ବଦନ୍ତୀ ତା ସହିତ ଯୋଡ଼ି ହେଇକି ଥାଏ। ଏସବୁ ଦିଗରୁ, ସବୁ ସ୍ଥାନରୁ ଅନନ୍ୟ ପରମ୍ପରାକୁ ନେଇ ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଏହି କ୍ରମରେ ଆସନ୍ତୁ ଯିବା ବାରିପଦା, ସେଠି ଆମର ପ୍ରତିନିଧି ଅଭିଜିତ ମହାନ୍ତି ଉପସ୍ଥିତ ଅଛନ୍ତି। ସେଠି ରଥଟଣାର ପର୍ବ କିଭଳି ରହିଛି, କ'ଣ ସେଠି ପରିବେଶ ରହିଛି, ଅଭିଜିତ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଭଳି ପରିବେଶ ଦେଖୁଛନ୍ତି?
ଶ୍ରୀବତ୍ସ, ଦେଖନ୍ତୁ, ଅନନ୍ୟ ସହିତ ଭାରି ନିଆରା ପରମ୍ପରା, ଏ ଅତୁଳନୀୟ ପରମ୍ପରା ବାରିପଦାର ଯେଉଁ ରଥଯାତ୍ରା, ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା। ଏବଂ ତାର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ବର୍ତ୍ତମାନ ଯେଉଁ ମା ସୁଭଦ୍ରାଙ୍କ ରଥ ଆଉ 5ରୁ 10 ମିନିଟ୍ ପରେ ଆରମ୍ଭ ହେବାକୁ ଯାଉଛି। ରଥରେ ଦଉଡ଼ି ଲାଗି ସାରିଲାଣି। କେବଳ ମହିଳାମାନେ, ମୁଁ ଦେଖେଇବାକୁ କହିବି, ମା ମାଉସୀମାନେ କେମିତି ଅପେକ୍ଷା କରିଛନ୍ତି, ସମସ୍ତେ ବ୍ୟାକୁଳ ଅଛନ୍ତି। ଟିକିଏ ସେଇ ସୁଭଦ୍ରାଙ୍କ ରଥର ଦଉଡ଼ିକୁ ଧରିଦେଲେ ସେମାନଙ୍କ ଜୀବନ ସାର୍ଥକ ହେବ। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ହଜାର ହଜାର ମହିଳାମାନେ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅପେକ୍ଷା, କେମିତି ଦଉଡ଼ି ରଥରେ ଲାଗି ବାହାରକୁ ଆସିବ। କଡ଼ନ ବାହାରକୁ ଆସିଲେ ସମସ୍ତେ ଦଉଡ଼ିକୁ ଧରିବେ। ଏବଂ ପ୍ରତ୍ୟେକ ଯଦି ଆଜି ପାଗ ଟିକେ ଯିବା ଆମେ, ସକାଳୁ ଭାରି ଖରା ହେଇଥିଲା। ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥିଲା ଯେ ଏଇ ଖରାରେ ଏବଂ ଗରମରେ କେମିତି କରିବେ, ରଥ କେମିତି ଟାଣିବେ। କିନ୍ତୁ ପ୍ରଭୁଙ୍କ ଲୀଳା ଦେଖନ୍ତୁ, ଠିକ୍ ଦିନ 3ଟାରୁ 3:30 ପରେ ଏଠି ମେଘୁଆ ପାଗ ଏବଂ ପୁରା ଥଣ୍ଡା ପାଗ ହେଇଛି। ସମସ୍ତଙ୍କ ମନରେ ଗୋଟେ ସନ୍ତୁଷ୍ଟି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆରାମରେ ଟଣା ହେବ। ବଳଭଦ୍ରଙ୍କୁ ମଧ୍ୟ ଖୁବ୍ ଆରାମସେ ଭକ୍ତମାନେ ଟାଣିଛନ୍ତି। ଏଠି ଅଛନ୍ତି ଭକ୍ତମାନେ, ଆମେ ସିଧାସଳଖ ଟିକେ ତାଙ୍କ ପାଖକୁ ଯିବା। ଆପଣ କ'ଣ କହିବେ, ଆପଣ ଆସିଛନ୍ତି ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ?
ମୁଁ ଚନ୍ଦନେଶ୍ୱରରୁ ଆସିଛି, ବାବା ଚନ୍ଦନେଶ୍ୱରରୁ। ମୋର ବଡ଼ ଇଚ୍ଛା ବେଳେ ରଥ ଦଉଡ଼ି ଟାଣିବି ବୋଲି। ଏ ବଳଭଦ୍ର ରଥ ଟାଣି ସାରିଛି, ବାକି ସୁଭଦ୍ରାଙ୍କ ରଥ ଟାଣି ସାରିଲେ ମୋର ଆଶା ପୂରଣ ହେଇଯିବ। ମୋର ଜୟ ଜୟ ଜଗନ୍ନାଥ। ମୁଁ ଏତିକି କହିକି ମୋର ବକ୍ତବ୍ୟ।
ନିଶ୍ଚିତ ଭାବରେ ସୁଦୂର ଚନ୍ଦନେଶ୍ୱରରୁ ଆସିଛନ୍ତି ବାରିପଦାକୁ କେବଳ ଏଇ ସୁଭଦ୍ରା ମାଙ୍କର ରଥ ଟିକେ ଟାଣିବା ପାଇଁ। ଆମେ ଆହୁରି ଭକ୍ତମାନେ ଅଛନ୍ତି, ତା ପୂର୍ବରୁ ମୁଁ ଟିକେ ଆଉ ଟିକେ ଚିତ୍ର ଦେଖାଇବାକୁ ଚାହିଁବି। ରଥ ଉପରେ ଦେଖନ୍ତୁ, ସମସ୍ତ ସେବାୟତ ଅପେକ୍ଷା କରିସାରିଲେଣି ଏବଂ ତଳେ ଯଦି ଆମେ ଦେଖିବା ତାହେଲେ ଯେଉଁ ରଥ ମହାରଣା ମାନେ ଅଛନ୍ତି, ସେମାନେ ରଥରେ ଦଉଡ଼ି ସଂଯୋଗ କରିବା ପାଇଁ ଯେଉଁ ରଥରେ ଯେଉଁ ରସି ସଂଯୋଗ, ରଜ୍ଜୁ ସଂଯୋଗର ଯେଉଁ ବିଧି ଅଛି ତାକୁ କରିବା ପାଇଁ ଲାଗିଛନ୍ତି। ଏବଂ ମହିଳାମାନେ ଯେହେତୁ ଟାଣିବେ, ବିଶେଷ କରି ମହିଳା ପୋଲିସ ମାନେ ମଧ୍ୟରେ ହବ ତାକୁ।
ନିଶ୍ଚିତ ଭାବେ ଅଭିଜିତ, ଇଏ ହେଉଛି ନାରୀ ଶକ୍ତିର ପରିଚୟ, କାରଣ ସୁଭଦ୍ରାଙ୍କ ରଥକୁ ଟାଣିବାର ପରମ୍ପରା କେବଳ ମହିଳାଙ୍କର ଏଠି ଗୋଟେ ଅନନ୍ୟ ପରମ୍ପରା, ଅନନ୍ୟ ବିଧି କୁହାଯାଇପାରିବ। ଗୋଟେ ନାରୀ ଶକ୍ତିର ପରିଚୟ ଏଠି ଦେବାର ଇଏ ପ୍ରୟାସ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ଆମେ ସିଧାସଳଖ ଦେଖୁଛେ ଦୃଶ୍ୟ ମାଧ୍ୟମରେ। ଅଭିଜିତ ଯଦି ମୋତେ ଶୁଣିପାରୁଛନ୍ତି, ତ ଏଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେମିତି ଆପଣ ସୂଚନା ରଖୁଥିଲେ, କିଛି ମହିଳା ପୋଲିସକୁ ନିୟୋଜିତ କରାଯାଇଛି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ କିଭଳି ଭାବେ ସୁଚାରୁ ରୂପରେ ଏ ରଥ ଟଣା କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ। ଏବଂ ଯାହା ପରମ୍ପରା ବା ବିଧି ବ୍ୟବସ୍ଥା କଥା କହିବା, ତ ସେଥିପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି କି?
ଦେଖନ୍ତୁ, ବିଧି ବ୍ୟବସ୍ଥା କହିବାକୁ ଗଲେ ପ୍ରଶାସନ ଏବଂ ପୋଲିସ ଦୁଇ ଜଣ ଯାକ ସୁରକ୍ଷାକୁ ସବୁଠୁ ବଡ଼ ନଜର ଦେଇଛନ୍ତି, କାହିଁକିନା କେବଳ ମହିଳାମାନେ ଯେତେବେଳେ ରଥ ଟାଣିବେ ଏଠି ଅସାମାଜିକ ବ୍ୟକ୍ତିଙ୍କର ଦୌରାତ୍ମ୍ୟ ବଢ଼ିପାରେ, ତାକୁ ନଜରରେ ରଖିଛନ୍ତି। ଏବଂ ଛିନତାଇ ଗୋଟିଏ ବିଗତ ବର୍ଷମାନଙ୍କରେ ଯେଉଁ ଗୋଟିଏ ବଡ଼ ଚିନ୍ତା ଥିଲା ଯେ ମହିଳାମାନଙ୍କର ବେକରୁ ଏବଂ କାନରୁ ତାଙ୍କ ସୁନା ଗହଣା ଛଡ଼େଇ ନେବାର ଯେଉଁ ଇଏ ଥିଲା, ସେ 2 ବର୍ଷ ହେବ ତାକୁ କମିଛି। 16ଟି ଜାଗାରେ CCTV ବ୍ୟବସ୍ଥା କରାହେଇଛି ଏବଂ 27 ପ୍ଲାଟୁନ୍ ପୋଲିସ ମଧ୍ୟରୁ 7 ପ୍ଲାଟୁନ୍ କେବଳ ମହିଳା ପୋଲିସକୁ ମଧ୍ୟ ମୁତୟନ କରାହେଇଛି। ଏଭଳି ଭାବରେ ପୋଲିସ ଏବଂ ପ୍ରଶାସନର ବନ୍ଦୋବସ୍ତ ଅଛି। ଆପଣ ଦେଖିପାରୁଥିବେ କେମିତି ଭିଡ଼, ଏ ଭିଡ଼ ଭିତରେ ଯେଉଁ ଗୋଟିଏ ସୁରକ୍ଷାକୁ ରଖିବା, ସୁରକ୍ଷାକୁ ପ୍ରସ୍ତୁତି ରଖିବା, ସୁରକ୍ଷାକୁ ପୁରା ଠିକ୍ ଭାବରେ ଆରେଞ୍ଜ କରିପାରିବାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ପୋଲିସ ପାଇଁ, ଯେଉଁଥିପାଇଁ ଆଇଜି ହିମାଂଶୁ ଲାଲ ମଧ୍ୟ ସକାଳୁ ଆସି ବାରିପଦାରେ ଅପେକ୍ଷା କରିଛନ୍ତି। ପୁରା ଯେଉଁ ସୁରକ୍ଷା ବ୍ୟବସ୍ଥା ହେଇଛି ତାର ମଧ୍ୟ ସିଧାସଳଖ ଯାଞ୍ଚ ସିଏ କରିଛନ୍ତି। ଆପଣ ଦେଖିପାରୁଥିବେ ମୁଁ କେମିତିକା ଭିଡ଼ ଭିତରେ ଅଛି ଏବଂ ସବୁ ମହିଳାମାନେ ଏଇଠି ଅଛନ୍ତି। ଆଉ ଗୋଟିଏ ପ୍ରତିକ୍ରିୟା ନେବା, ଆପଣ କ'ଣ କହିବେ? ଆପଣ ଆସିଛନ୍ତି ରଥ ଟାଣିବା ପାଇଁ, ଏଇ ମା ସୁଭଦ୍ରାଙ୍କ ରଥ, ସୁଭଦ୍ରାଙ୍କ ରଥ ଟାଣିବେ।
ମୁଁ ଏଇଟା 5 ବର୍ଷ ପରେ ଆସିଛି। ମୁଁ ଆଗରୁ ସବୁବେଳେ ରଥ ଟାଣିବାକୁ ଆସୁଥିଲି, ଏବେ ଏଇଟା 5 ବର୍ଷ ପରେ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ପ୍ରତ୍ୟେକ ବର୍ଷ ରଥ ଟାଣିବାକୁ ଆସେ।
ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ଗୋଟେ କଡ଼ା ବନ୍ଦୋବସ୍ତ କରାହେଇଛି, ସେ ସୁରକ୍ଷାକୁ ନେଇକି ଆପଣ କ'ଣ?
ତ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି, ସବୁ ବର୍ଷ ବି କରାଯାଏ। ମାନେ ଲେଡ଼ିଜ୍ ମାନଙ୍କୁ ବହୁତ ବଢ଼ିଆ ସେ ସେମାନେ ପ୍ରତ୍ୟେକ ସାଇଡ଼ରୁ ପ୍ରୋଟେକ୍ସନ୍ ଦେଇକି ଆମକୁ ଥାନା ପର୍ଯ୍ୟନ୍ତ ଆଜି ପହଞ୍ଚେଇବେ। କାଲି ଥାନା ପାଖରୁ ମାଉସୀ ବାଡ଼ି ପର୍ଯ୍ୟନ୍ତ।
ଶ୍ରୀବତ୍ସ, ଇଏ ଆପଣ ସୁରକ୍ଷା ବ୍ୟବସ୍ଥାରେ କେମିତି ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ଆପଣ ତା ମଧ୍ୟ ଦେଖୁଛନ୍ତି ଏବଂ ସତରେ ପୋଲିସ।
ନିଶ୍ଚିତ ଭାବେ ଅଭିଜିତ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଆମେ ସିଧାସଳଖ ଜୟପୁର ଯିବା। ଆମର ସେଠି ପ୍ରତିନିଧି ପଦ୍ମନାଭ ହୋତା ଉପସ୍ଥିତ ଅଛନ୍ତି ଜୟପୁରରେ। ସେଠି ଗୋଟିଏ ରାଜରାଜୁଡ଼ା ଅମଳରୁ ପରମ୍ପରା ରହିଛି ଯେ ଗୋଟିଏ ଦିନ ପରେ ଏଠି ରଥ ଟଣାଯାଏ। ଯଦି ପଦ୍ମନାଭ ମୋତେ ଶୁଣିପାରୁଛନ୍ତି, କିଭଳି ପରିବେଶ ଦେଖୁଛନ୍ତି, କ'ଣ ଆୟୋଜନ?
ହଁ, ସିଧାସଳଖ ଶ୍ରୀବତ୍ସ, ମୁଁ ଚିତ୍ର ଦେଖେଇବି। ଜୟପୁର ସହରର ମୁଖ୍ୟ ରାସ୍ତାରେ ମୁଁ ଅଛି, ଆଉ ମୋ ପଛରେ ଆପଣ ଦେଖିପାରୁଥିବେ କିପରି ଭାବରେ ଲୋକାରଣ୍ୟ ହେଇକି ରହିଛି। ଆଉ ଆପଣ ଯେପରି ଭାବେ କହୁଥିଲେ, ରଜା ରଜଡ଼ା ଅମଳରୁ ହିଁ ଏଠାରେ ଗୋଟେ ପରମ୍ପରା ରହିଛି ଯେ ରଥଯାତ୍ରାର ଗୋଟିଏ ଦିନ ପରେ ହିଁ ଏଠାରେ ରଥ ଟଣା ହୁଏ। ଯଦିଓ ଗତକାଲି ଅର୍ଥ ରଥଯାତ୍ରା ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଛି, କିନ୍ତୁ ପରମ୍ପରା ହେଉଛି ଆଜି ଟଣାଯିବ, ଅର୍ଥ ଗୋଟିଏ ଦିନ ପରେ ଟଣାଯିବ। ଆଜି କିପରି ଭାବରେ ପାଗ ମଧ୍ୟ ଶୁଖିଲା ରହିଛି, ଆପଣ ଦେଖିପାରୁଛନ୍ତି କିପରି ଭାବରେ ଶହ ଶହ ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୋଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ପାଇବେ, ଏପରି ଯେହେତୁ ବିଶ୍ୱାସ ମଧ୍ୟ ରହିଛି। ଆଉ ଜୟପୁରର ଯେପରି ଭାବରେ ଏଠି ରଥଯାତ୍ରା ହୁଏ, ଆଉ ଯେପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେପରି ଭାବରେ ପୂଜାର୍ଚ୍ଚନା କରାଯାଏ, ସବୁଠି ଶବର ସଂସ୍କୃତି, ଆଦିବାସୀ ସଂସ୍କୃତିର ଆପଣ ମଧ୍ୟ ଝଲକ ଦେଖିପାରିବେ। ସେଥିପାଇଁ ଜୟପୁର ଏବଂ ଆଖପାଖ ଅଞ୍ଚଳରୁ ଶହ ଶହ ଆଦିବାସୀ ମହିଳା ପୁରୁଷଙ୍କ ସହିତ ସାଧାରଣ ଲୋକ ମଧ୍ୟ ଆସିଛନ୍ତି, ଏଠାରେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ এই ଭିଡ଼ ହିଁ ବୟାନ କରୁଛି ଯେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି। କିଏ ଘର ଉପରେ ଚଢ଼ିକି ମେଢ଼ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଛନ୍ତି, ତ ଆଉ କିଏ ମୁଖ୍ୟ ରାସ୍ତାରେ ଅଛନ୍ତି ରଥ ଟାଣୁଛନ୍ତି, ତ ଆଉ କିଏ ଆପଣ ଦେଖିପାରୁଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ଆପଣ ଦେଖୁଛନ୍ତି ରଥ ଟଣାଯାଉଛି, ଆଗରେ ସେମାନେ ଘଣ୍ଟବାଦ୍ୟ କରାଯାଉଛି, ତା ସହିତ ଓଡ଼ିଶୀ ନୃତ୍ୟ ମଧ୍ୟ ସେମାନେ ପରିବେଷଣ ମଧ୍ୟ କରୁଛନ୍ତି। ପାଗ ଯେପରି ଭାବରେ ଶୁଷ୍କ ଅଛି, ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ। ଯେପରି ଭାବରେ ଗୋଟିଏ ଦିନ ପରେ ରଥ ଟଣାଯାଏ, ତାକୁ ନେଇକି ମଧ୍ୟ ଅନେକ ମଧ୍ୟ କିମ୍ବଦନ୍ତୀ ରହିଛି। କାହିଁକିନା ଜୟପୁର ଯେତେବେଳେ ରାଜା ରଜୁଡ଼ା ଶାସନ ଚାଲିଥିଲା, ଜୟପୁର ଯେତେବେଳେ ରାଜ୍ୟ ଥିଲା, ଜୟପୁରରେ ରାଜଧାନୀ ପ୍ରତିଷ୍ଠା ହେବା ପୂର୍ବରୁ ନନ୍ଦପୁରରେ ପ୍ରଥମେ ରାଜଧାନୀ।
ପଦ୍ମନାଭ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ପୁଣି ଆପଣଙ୍କ ପାଖକୁ। ଇଏ ତମାମ ଦୃଶ୍ୟ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ରାଜରାଜୁଡ଼ା ଅମଳରୁ ଏଭଳି ପରମ୍ପରା ପାଳନ କରାଯାଉଛି, ତ ଏଠି ଗୋଟେ ସ୍ୱତନ୍ତ୍ରତା, ଗୋଟେ ଅନନ୍ୟ ବ୍ୟବସ୍ଥାକୁ ମଧ୍ୟ ଦେଖିବାକୁ ମିଳେ। ଏଠି ଛେରା ପହଁରାର ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ରହିଛି। ରାଜ ପରିବାରରୁ ସେଠି ଛେରା ପହଁରା କରିବାକୁ ଯେଉଁମାନେ ଉତ୍ତର ପିଢ଼ି ରହିଛନ୍ତି, ଯେଉଁମାନେ ଉତ୍ତରାଧିକାରୀ ରହିଛନ୍ତି, ସେଇ ସୂତ୍ରରେ ସେଠି ଛେରା ପହଁରା କରାଯାଏ ଏବଂ ଏ ଛେରା ପହଁରାର ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ସେଇ ଅଞ୍ଚଳ ପାଇଁ ରହିଛି। ପୁଣି ଥରେ ଫେରୁଛି ପଦ୍ମନାଭ ଆପଣଙ୍କ ପାଖକୁ। ମୁଁ ଯେମିତି ସଂକେତ ରଖୁଥିଲି, ଆପଣ ଆଉ ଟିକେ ତାକୁ ବିସ୍ତୃତ ଭାବେ ବୟାନ କରିବେ ବୋଲି ମୁଁ ଆଶା ରଖୁଛି। ଗୋଟେ ଛେରା ପହଁରାର ସ୍ୱତନ୍ତ୍ରତା ଯେ ରାଜ ପରିବାରର ଯେଉଁ ଉତ୍ତରଦାୟୀ, ଯେଉଁମାନେ ଉତ୍ତରାଧିକାରୀ ରହନ୍ତି, ସେମାନେ ହିଁ ଏ ଛେରା ପହଁରାର ପରମ୍ପରା ନିର୍ବାହ କରନ୍ତି। ତ ସେଇ କ୍ରମରେ ଗୋଟେ ଅନନ୍ୟ ସ୍ୱତନ୍ତ୍ରତା ଏଠି ରହିଛି ନିଶ୍ଚିତ ଭାବରେ।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା କୋରାପୁଟରେ ଯେପରି ଭାବରେ ଶାବର ଶ୍ରୀକ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଶବର ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ହିଁ ଛେରାପହଁରା କରି ଆସିଥାନ୍ତି ଏବଂ ରଜା ରଜଡ଼ା ଅମଳ ସମୟରୁ ଏଠାରେ କୋରାପୁଟରେ ଯେଉଁ ରହିଛି ଶାବର ଶ୍ରୀକ୍ଷେତ୍ରରେ ସେ ଆସୁଥିଲା। କିନ୍ତୁ ଜୟପୁରରେ କୋଉଠି ନା କୋଉଠି ଯେତିକି ସମୟ ବଢ଼ିଛି, ଟିକେ ପ୍ରଥା ପରମ୍ପରାରେ ମଧ୍ୟ ଟିକେ ପରିବର୍ତ୍ତନ ଆସିଛି। ଆମେ ଏଠାକାର ଯେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ରଥଯାତ୍ରା ଉପଲକ୍ଷେ। କ'ଣ କହିବେ, ରଜା ରଜଡ଼ା ଅମଳ ସମୟରୁ ହିଁ ଏଠାରେ ରଥଯାତ୍ରା ହେଉଥିଲା, ସେଠି ସେ ସମୟରେ କ'ଣ ପ୍ରଥା ପରମ୍ପରା ଥିଲା, ଛେରା ପହଁରା କିଏ ଦେଉଥିଲେ, ଏବେ ଛେରା ପହଁରା କିଏ କରୁଛନ୍ତି, କ'ଣ କହିବେ?
ସେତେବେଳକୁ ବି ରଜା ଦେଉଥିଲେ, ଏବେ ବି ରଜାଙ୍କର ବଂଶଧର ଯିଏ ଆସୁଛନ୍ତି ସେମାନେ ଦେଉଛନ୍ତି। ଏଇ ରଥଯାତ୍ରା ବହୁତ ନିଆରା ରଥଯାତ୍ରା। ଏଇ ରଥଯାତ୍ରାର ପୂର୍ବରୁ ଆପଣମାନଙ୍କୁ ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟପୁରବାସୀ 2 ଦିନ ରଥଯାତ୍ରା ଆମେ ପାଳନ କରୁଛୁ। ଗୋଟେ ଦିନ ପହଣ୍ଡି ହେଉଛି, ଆଉ ଗୋଟେ ଦିନ ଆମେ ରଥ ଟଣା କରୁଛୁ। ଜଗନ୍ନାଥଙ୍କର ଏଇ ପରମ୍ପରା ଆମର ଯୁଗ ଯୁଗରୁ ଚଳି ଆସି, ରଜା ରାଜୁଡ଼ାରୁ ଚଳି ଆସିଛି। ପ୍ରଥମ ଦିନ ଯେତେବେଳେ ରଥ ସବୁ ଦେଖିଥିବେ ଆପଣ, ଜଗତ ସାରା ଗୋଟେ ଦିନ ରଥଯାତ୍ରା ହୁଏ, କିନ୍ତୁ ଏଇଠି ଆପଣମାନେ ଦେଖୁଥିବେ ଏଇଠି 2 ଦିନ ରଥଯାତ୍ରା ହେଉଛି। ଗୋଟେ ଦିନ ରଥଯାତ୍ରା ଯେଉଁ ପହଣ୍ଡି ହେଉଛି ସେଦିନ ଆମର ଟଣା ଯାଉନାହିଁ, ଆଜି ଟଣା ଯାଉଛି ରଥଯାତ୍ରା। ଆଜି ଏଇ ଯେଉଁ ବିଶାଳ ଜନସମାବେଶ ଅଛି, ଜଗନ୍ନାଥଙ୍କର କୃପା, ସମସ୍ତେ 2 ଦିନ ଜୟପୁରବାସୀ 2 ଦିନ ରଥଯାତ୍ରା ପାଳନ କରୁଛନ୍ତି, 2 ଦିନ ଜଗନ୍ନାଥଙ୍କୁ ଧରିକି ଆସିଛନ୍ତି, ଭକ୍ତଙ୍କ ସହିତ 2 ଦିନ ଜଗନ୍ନାଥ ରହିଛନ୍ତି। ଏହା ହିଁ ଆମର ଜୟପୁରର ମହାତ୍ମା, ଏହା ହିଁ ଆମର ଜୟପୁର ଜଗନ୍ନାଥଙ୍କର ମହିମା ଯେ ସମସ୍ତଙ୍କ ସହିତ ସେ 2 ଦିନ ରହିଛନ୍ତି। ଧନ୍ୟବାଦ।
ନିହାତି ଭାବରେ ଜଗନ୍ନାଥଙ୍କର ମହିମା ହିଁ ସେଥିପାଇଁ 2 ଦିନ ଧରିକି ଜୟପୁରରେ ରଥଯାତ୍ରା କରାଯାଉଛି ବୋଲି ଯାହାକି ସାର୍ କହୁଥିଲେ। ଆପଣ ଦେଖିପାରୁଥିବେ କୁନି ଛୁଆ ମଧ୍ୟ କିପରି ଭାବରେ ବାପାଙ୍କ ମୁଣ୍ଡରେ ବସିକି ଆସୁଛି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେ ଦର୍ଶନ କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ମଧ୍ୟ ଉତ୍ସାହ ଅଛି। ସେ ପଛ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ଯେପରି ଭାବରେ କିମ୍ବଦନ୍ତୀ କଥା ମୁଁ କହୁଥିଲି, ଯେପରି ଭାବରେ ଜୟପୁରର ରଜା ଶାସନ ଯେତେବେଳେ ଚାଲିଥିଲା ସେତେବେଳେ ଜୟପୁରରେ ରାଜଧାନୀ ପ୍ରତିଷ୍ଠା ହେବା ପୂର୍ବରୁ ନନ୍ଦପୁରରେ ପ୍ରଥମେ ରାଜଧାନୀ ଥିଲା। ତେଣୁ ଜୟପୁର ଯିଏ ରଜା ଥିଲେ ପ୍ରଥମେ ନନ୍ଦପୁରରେ ରଥଯାତ୍ରା କରୁଥିଲେ, ଆଉ ତାଙ୍କର ସମୟ ଯେହେତୁ ହେଲାନି ତା ପରଦିନ ଏଠାରେ ଆସିକିରି ରଥଯାତ୍ରା କଲେ। କାହିଁକିନା ସେହି ସମୟର ରଜାମାନେ ମଧ୍ୟ ପ୍ରଜାବତ୍ସଳ ଥିଲେ, ବିଭିନ୍ନ ପର୍ବପର୍ବାଣୀ ଗୋଟେ ସେମାନଙ୍କ ପାଇଁ ଗୋଟେ ମୌକା ଥିଲା, ସେମାନଙ୍କର ଯେଉଁମାନେ ରହିଛନ୍ତି ପ୍ରଜାକୁ ଭେଟିବା ପାଇଁ ଯେହେତୁ ମୌକା ଥିଲା, ପରଦିନ ଏଠି ରଥଯାତ୍ରା କରାଯାଇଥିଲା ବେଳେ ଇଏ ଗୋଟେ ପରମ୍ପରା ରହିଛି ଆଉ ବା କିମ୍ବଦନ୍ତୀ ରହିଛି। ଆଉ କିଛି ଲୋକ ମଧ୍ୟ କୁହନ୍ତି ଯେହେତୁ ଆଜ୍ଞାମାଳ ଗଜପତିରୁ ଆସିବା ବା ଗଜପତି ମହାରାଜାଙ୍କ ଠାରୁ ଆଜ୍ଞାମାଳ ଆଣିବା ପରେ ଏଠାରେ ଯେହେତୁ ରଥଯାତ୍ରା କରାଯାଉଥିଲା, ଆଜ୍ଞାମାଳ ଠିକ୍ ସମୟରେ ପହଞ୍ଚି ପାରିଲାନି, ତେଣୁ ଗୋଟିଏ ଦିନ ପରେ ରଥଯାତ୍ରା ଏଠାରେ କରାଯାଉଛି ବୋଲିକିରି ମଧ୍ୟ କିଛି ଯେଉଁମାନେ ରହିଛନ୍ତି ଗବେଷକ କହୁଛନ୍ତି। ଆଉ କିଛି ମଧ୍ୟ କିମ୍ବଦନ୍ତୀ ଅଛି, ରଜା ଘରେ ଯେହେତୁ କିଛି ଅଶୁଭ ଘଟିଲା, କିଛି ଅଘଟଣ ଘଟିଲା, ସେଥିପାଇଁ ରଥଯାତ୍ରା ଗୋଟିଏ ଦିନ ପରେ କରାଗଲା। ଆଉ କିଛି ଲୋକ ମଧ୍ୟ କୁହନ୍ତି ଜୟପୁର ନିକଟରେ ଥିବା ପୁରୁଣାଗଡ଼ରେ ପ୍ରଥମେ ରଥଯାତ୍ରା ହୁଏ, ତା ପରଦିନ ଏଠାରେ କରାଯିବାର ମଧ୍ୟ ଯେହେତୁ ପରମ୍ପରା ରଜା କରି ଆସୁଥିଲେ, ସେଇ ପ୍ରଥା ପରମ୍ପରାକୁ ବଜାଇ ରଖିକିରି ଜୟପୁରରେ କାହିଁକି
ଏକଦମ ପଦ୍ମନାଭ, ଯେଉଁ କଥା ଆପଣ କହୁଛନ୍ତି, ବିଭିନ୍ନ ଲୋକମତ ଆଧାରରେ, ବିଭିନ୍ନ ଲୋକାଚାର ଆଧାରରେ ଏ ପରମ୍ପରାକୁ ନିର୍ବାହ କରାଯାଉଛି ଏବଂ 2 ଦିନ ଯାହା ଏଠି ରଥଯାତ୍ରାର ଏଇ ଯେଉଁ ମହତ୍ତ୍ୱ ରହିଛି ଯେ ଗୋଟିଏ ଦିନ ପହଣ୍ଡି, ତା ପରଦିନ ରଥଟଣା, ତେଣୁ ଏ ପରିବେଶକୁ ସମସ୍ତେ ଉପଭୋଗ କରୁଛନ୍ତି। ଏ ନିଆରା ଯେଉଁ ପରମ୍ପରା ରହିଛି, ଏ ନିଆରା ଯେଉଁ ସଂସ୍କୃତି ରହିଛି, ତାକୁ ସମସ୍ତେ ଦେଖୁଛନ୍ତି। ତ ନିଶ୍ଚିତ ଭାବେ ସେଇଥିପାଇଁ ଏଠି ଟିକେ ଉତ୍ସାହ ଅଲଗା ପ୍ରକାର କୁହାଯାଇପାରିବ। ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ଅଭିଜିତ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଲଗାତାର ଭାବେ ସେଠି ଆମେ ଯେଉଁଭଳି ଭାବେ ପୂର୍ବରୁ ବୟାନ କରୁଥିଲୁ ଯେ ବାରିପଦାରେ ଗୋଟେ ସ୍ୱତନ୍ତ୍ରତା, ସାରା ରାଜ୍ୟ ପାଇଁ ଏ ସ୍ୱତନ୍ତ୍ରତା ଯେ ଏଠି ମହିଳାମାନେ କେବଳ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ତେଣୁ ଏଠି ଗୋଟେ ସ୍ୱତନ୍ତ୍ର ଅଧିକାର ମହିଳାମାନଙ୍କର ଯେ ଏଠି କେବଳ ସୁଭଦ୍ରାଙ୍କ ରଥକୁ ଟାଣିବାର ଅଧିକାର ମହିଳାଙ୍କର ରହିଛି, କୌଣସି ପୁରୁଷ ଏଠି ରଥକୁ ଟାଣିବାର ଅଧିକାର ନାହିଁ। ତେଣୁ ଇଏ ଗୋଟେ ମହିଳା ବା ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ ଇଏ ଗୋଟେ ଅନନ୍ୟ ପରମ୍ପରା ଏଠି ସୃଷ୍ଟି କରାଯାଇଛି। ଅଭିଜିତ, ଯଦି ମୋତେ ଶୁଣିପାରୁଛନ୍ତି, ରଥଟଣା ହେଲାଣି କି ଟିକେ ସେ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି।
ହଁ ଶ୍ରୀବତ୍ସ, ରୀତିନୀତି ପୁରା ଆଗେଇ ଗଲାଣି। ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ଦୌଡ଼ି ପହଞ୍ଚିବ ଭକ୍ତଙ୍କ ପାଖରେ। ଭକ୍ତମାନେ ସେମିତି ଅପେକ୍ଷା କରି ରହିଛନ୍ତି। ଆପଣ ଯେଉଁ କଥା କହୁଥିଲେ ଯେ ନାରୀ ସଶକ୍ତିକରଣ ହେଉ ବା ମହିଳାମାନଙ୍କୁ ଅଗ୍ରାଧିକାର ହେବା ହେଉ, ତାଙ୍କ ହାତରେ ରଥ ଦଉଡ଼ି ଯେଉଁ ସାଙ୍କେତିକ ଭାବରେ ଦିଆହେଇଛି, ସେଟା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଯେ ମହିଳାମାନେ ମଧ୍ୟ ଏ ସମାଜର ଦଉଡ଼ି ଧରି ତାକୁ ଆଗେଇ ନେଇପାରିବେ। ସେଇ ବାର୍ତ୍ତା ଦେଉଛି। ଏବଂ ଯାହା ଏବେ ସେ କଥା ଆଉ ଯେ ସ୍ପଷ୍ଟ କରିବା ବା ପ୍ରମାଣ କରିବା ପାଇଁ ତ ବାକି ନାହିଁ। ଆମ ଭାରତବର୍ଷରେ ହେଉ, ସାରା ପୃଥିବୀରେ ହେଉ ବା ଓଡ଼ିଶାରେ ହେଉ, ସବୁ ଜାଗାରେ ମହିଳାମାନେ ଯେଭଳି ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ପୁରା ସଂସାରର ବା ପୁରା ସମାଜର ଦଉଡ଼ି ସେମାନେ ନିଜ ହାତରେ ଧରିପାରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ସେହି ପରମ୍ପରା ବହୁତ ବର୍ଷ ଧରି ବାରିପଦାରେ, କିନ୍ତୁ ଯେତେବେଳେ ମହିଳାମାନେ
ନିଶ୍ଚିତ ଭାବେ ଅଭିଜିତ, ଯେଉଁ କଥା ଆପଣ କହୁଥିଲେ ତାର ଗୋଟିଏ ଅନନ୍ୟ ପରମ୍ପରାର ଇଏ ହେଉଛି ନିଦର୍ଶନ କୁହାଯାଇପାରିବ। ଯେଉଁଭଳି ଭାବେ ବାରିପଦାରେ ଇଏ ହେଉଛି ସ୍ୱତନ୍ତ୍ରତା ଯେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି ଏବଂ ଦୀର୍ଘ ଦିନ ଧରିକି ଏପରି ଏକ ପରମ୍ପରା ସେଠି ସୃଷ୍ଟି କରାଯାଇଛି ଏବଂ ଲଗାତାର ଭାବେ ବର୍ଷ ପ୍ରତି ବର୍ଷ ଏଠି ମହିଳାମାନେ ସେଇଭଳି ଭାବେ ରଥଯାତ୍ରାରେ ସାମିଲ ହେଉଛନ୍ତି ଏବଂ ସୁଭଦ୍ରାଙ୍କ ରଥକୁ ଟାଣିବାର ସୌଭାଗ୍ୟ ସେମାନଙ୍କୁ ହିଁ ମିଳୁଛି। ତେଣୁ ଇଏ ହେଉଛି ରଥଯାତ୍ରାର ଗୋଟେ ଅନନ୍ୟ ଦିଗ, ଯାହାକୁ ସେଠିକାର ମହିଳାମାନେ, ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଦଉଡ଼ିର ଅପେକ୍ଷା ଥିଲା ସେ ଦଉଡ଼ି ଆସି ପହଞ୍ଚି ସାରିଲାଣି। ପ୍ରତ୍ୟେକଟି ମହିଳା ଆଗଭର ହୋଇସାରିଲେଣି ଯେ ସେ ଦଉଡ଼ିକୁ ଧରିବା ପାଇଁ, ସେ ପୁଣ୍ୟରୁ କିଛି ଭାଗ ନିଜ ପାଇଁ ସାଉଁଟି ନେବା ପାଇଁ। ତେଣୁ ଇଏ ହେଉଛି ପ୍ରୟାସ, କଡ଼ନ ଭିତରେ ମହିଳାମାନେ ସେ ଦଉଡ଼ିକୁ ଟାଣିବାର ଯେଉଁ ଇଚ୍ଛା ସେମାନଙ୍କ ଥାଏ, ରଥଯାତ୍ରାରେ ସାମିଲ ହେବାର ଯେଉଁ ଇଚ୍ଛା ଥାଏ, ତେଣୁ ତାକୁ ଏଠି ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଇଛି ଏବଂ କେବଳ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବେ, ଇଏ ହେଉଛି ଏଠିକାର ପରମ୍ପରା। ପୁଣି ଥରେ ଫେରିବା ଜୟପୁର, ସେଠି ଆମର ପ୍ରତିନିଧି ପଦ୍ମନାଭ ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଯେଉଁ ବର୍ଗ, ବୟସ ବର୍ଗର ଯେଉଁ ଲୋକମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି, କିଭଳି ଭାବେ ସେମାନେ ଉପଭୋଗ କରୁଛନ୍ତି, ଏଥର ରଥଯାତ୍ରାରେ କ'ଣ ସ୍ୱତନ୍ତ୍ରତା ରହିଛି। ପଦ୍ମନାଭ, ଯଦି ମୋତେ ଶୁଣିପାରୁଛନ୍ତି, କିଛି ପ୍ରତିକ୍ରିୟା ଆଣିବା ସେଠିକି ଯେଉଁ ସମବେତ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସମ୍ଭବପର ହୋଇପାରୁଛି କି?
ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଶ୍ରୀବତ୍ସ। ତା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ରଥ ବର୍ତ୍ତମାନ ଟଣା ହେଇକି ବର୍ତ୍ତମାନ ଯାଉଛନ୍ତି, ମାଉସୀ ମା ମନ୍ଦିର ଆଡ଼କୁ ଯାଉଛନ୍ତି, ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛନ୍ତି। ଯେତିକି ସମୟ ବଢ଼ୁଛି, ଲୋକ ବା ଶ୍ରଦ୍ଧାଳୁମାନଙ୍କର ଆପଣ ଦେଖିପାରୁଥିବେ, ସେତିକି ସେମାନଙ୍କର ମଧ୍ୟ ଭିଡ଼ ମଧ୍ୟ ଜମୁଛି। ଅଭିଜିତ ଯେପରି ଭାବରେ ସୂଚନା ଦେଉଥିଲେ ବାରିପଦାରୁ, ମୁଁ ଏଠାରେ ମଧ୍ୟ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି। ଆପଣ ଯେଉଁ ବଡ଼ ରଥ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରଥ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଏଠାରେ ବସିଥାନ୍ତି ଏବଂ ଏଇ ଗୋଟିଏ ରଥରେ ସେମାନେ ଆଗକୁ ଯାଉଥିବା ବେଳେ ଏଇ ଯେଉଁ ବଡ଼ ରଥର ପଛପଟେ ମୁଁ ସହଜେ ରାଜାଙ୍କୁ କହିବି, ଯଦି ହେଉଛି ଚିତ୍ର ଦେଖେଇବେ ଜୁମ୍ କରିକି, ଆର ପଛପଟେ ଆପଣ ଦେଖିପାରୁଥିବେ ଆଉ ଗୋଟିଏ ଛୋଟିଆ ରଥ ରହିଛି, ଯେଉଁ ରଥ କି ସ୍ୱତନ୍ତ୍ର ଭାବେ ମହିଳାମାନଙ୍କ ପାଇଁ ରହିଛି। ଅର୍ଥ କେବଳ ମହିଳାମାନେ ହିଁ ସେ ଛୋଟ ରଥକୁ ସେମାନେ ଟାଣିପାରିବେ। ସେଠି ପତିତ ପାବନ ସେଠି ସ୍ଥାନ ପାଇଛନ୍ତି। ତେଣୁ ଜୟପୁରରେ ମଧ୍ୟ ଆପଣ ଯେପରି ଭାବରେ ମୁଁ କହୁଥିଲି, ଏଠି ଆଦିବାସୀ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବା ସହିତ ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାହିଁକିନା ମହିଳାମାନେ ହେଉଛନ୍ତି ମଧ୍ୟ ଏ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସବୁ ବିଧି ପ୍ରଧାନରେ ମଧ୍ୟ ମହିଳାମାନଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ତେଣୁ ମହିଳାମାନଙ୍କ ପାଇଁ ଆପଣ ଦେଖିପାରୁଛନ୍ତି ସ୍ୱତନ୍ତ୍ର ମଧ୍ୟ ଏଠି ରଥ କରାଯାଇଛି, ଯାହାକି କେବଳ ମହିଳାମାନେ ହିଁ ସେମାନେ ଟାଣିବେ।
ନିଶ୍ଚିତ ଭାବେ ପଦ୍ମନାଭ, ଏଠି ଗୋଟିଏ ମଧ୍ୟ ଅନନ୍ୟ ଦିଗ ଯେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଆଉ ଗୋଟିଏ ରଥ, ଯେଉଁଥିରେ କେବଳ ପତିତ ପାବନକୁ ସେଠି ବିରାଜିତ କରାଯାଇଛି ଏବଂ ଏ ରଥ ଟଣାର ଇଏ ଅନନ୍ୟ ଦିଗ ଯେଉଁ ଉପରେ ଆମେ ବିଭିନ୍ନ ଦୃଶ୍ୟ ଦେଖୁଥିଲେ। ଆଜି ବି ବିଭିନ୍ନ ଜାଗାରେ ରଥ ଟଣା ଯାଉଛି ଏବଂ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଲୋକାଚାର, ଲୋକ ମତରେ ବିଭିନ୍ନ ବିଧି ବ୍ୟବସ୍ଥା ଭିତରେ ଏଭଳି ଭାବେ ରଥ ଟଣାର ପରମ୍ପରା ଆଜି ବି ନିର୍ବାହ କରାଯାଉଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।